ସେ ପୋଲିସ ଜଣକ ପିଟିଲେ କର୍ଣ୍ଣମଳିକି ପାହାରେ। କହିଲା, ମୋତେ କାଟୁଛି, ମୋତେ ପିଟନା ପିଟନା। ସେ ପୁଣି ଦି ପାହାରେ ପିଟିଲେ।
ଶ୍ରୀମନ୍ଦିର ସାମ୍ନାରେ ପୁଲିସ ମାଡ଼ରେ ନାବାଳକ ଗୁରୁତର। ଗୁରୁତର ଅବସ୍ଥାରେ ହସ୍ପିଟାଲକୁ ଆଣିଲେ ବାପା ଓ ମା। ମିଳିଥିବା ସୂଚନା ଅନୁଯାୟୀ, ଶୁକ୍ରବାର ରାତିରେ ଭଦ୍ରକ ଭଣ୍ଡାରୀପୋଖରୀ ଅଞ୍ଚଳର ଅଚ୍ୟୁତାନନ୍ଦ ବିଶ୍ୱାଳ ପତ୍ନୀ ଓ ଦଶମ ଶ୍ରେଣୀରେ ପାଠ ପଢୁଥିବା ନାବାଳକ ପୁଅ ସ୍ୱୟଂଶୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରକୁ ଆସିଥିଲେ। ବାହାର କାଠ ନିକଟରେ ସେମାନେ ଦର୍ଶନ କରୁଥିବା ବେଳେ ଗହଳି ଭିତରେ ଜଣେ ପୋଲିସ ପୋଷାକଧାରୀ ତାଙ୍କ ପୁଅକୁ ବାଡ଼ାଇଥିଲେ। ଏହାର ପ୍ରତିବାଦ କରିବାରୁ ପୋଲିସ ଜଣକ ଆଉ ଥରେ ତାଙ୍କ କାନ ମୁଣ୍ଡାକୁ ମାଡ଼ ମାରିଥିଲେ, ଯେଉଁଥିରେ ନାବାଳକ ଜଣକ ସେଠାରେ ସଂଜ୍ଞାହୀନ ହୋଇ ପଡ଼ିଯିବା ପରେ ଶ୍ରୀମନ୍ଦିର ଆମ୍ବୁଲାନ୍ସ ଯୋଗେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା।
ମୋ ନାଁ ଅଚ୍ୟୁତାନନ୍ଦ ବିଶ୍ୱାଳ। ଆମେ ଭଦ୍ରକ ଭଣ୍ଡାରୀ ପୋଖରୀ ଆସିଥିଲୁ। ଆମେ ଲାଇନରେ ବଡ଼ଦାଣ୍ଡରୁ ରହିକି ଗଲୁ। ଗଲା ପରେ ଭିତର କାଠ ପାଖରେ, ବାହାର କାଠ ପାଖରେ ଆମେ ଠିଆ ହେଇକି ପହଞ୍ଚି ପାରିଲା ଠେଲାରେ ସେ ପୋଲିସ ଜଣକ ପିଟିଲେ କର୍ଣ୍ଣମଳିକି ପାହାରେ। ଇଏ କହିଲା, ମୋତେ କାଟୁଛି, ମୋତେ ପିଟନା ପିଟନା। ସେ ପୁଣି ଦି ପାହାରେ ପିଟିଲେ। ପିଲା ପରେ ସେନ୍ସଲେସ୍ ହେଇକି ପଡ଼ିଗଲା। ଆମେ ଟେକିକି ଆଣିକି ସେଠି ଯେଉଁ ଶ୍ରୀମନ୍ଦିର ଯେଉଁ ଏଠି ଡକ୍ଟର ଅଛନ୍ତି, ତାକୁ ଦେଖେଇଲା। ସେ କହିଲେ, ଶୀଘ୍ର ତୁମେ ନେଇଯାଅ ଗଭର୍ଣ୍ଣମେଣ୍ଟ ଯେଉଁ ହସ୍ପିଟାଲ।
କଣ ତାର ହେଇଛି?
ସେ ସିଟି ସ୍କାନ୍ ହେଇଛି, ସେନ୍ସଲେସ୍ ବର୍ତ୍ତମାନ, କିଛି କଥା କହିପାରୁନି କି କ'ଣ, ଛାତି କ'ଣ ହେଇଯାଉଛି, ମୁଣ୍ଡ ବୁଲେଇ ଦେଉଛି, କ'ଣ ମାନେ ଠିକ୍ ଠିକଣା ନାହିଁ। କ'ଣ ହେବ ବୋଲି ମୋ ପୁଅର କିଛି ବିଶ୍ୱାସ ନାହିଁ। ସ୍ୱୟଂଶୁ ବିଶ୍ୱାଳ, 16 ବର୍ଷ, ଦଶମ ଏଥର ପରୀକ୍ଷା ଦେବ। ମନ୍ଦିର ବାହାର କାଠ ପାଖରେ, ଗରୁଡ଼ ସ୍ତମ୍ଭ ଭିତରକୁ ଯେଉଁ ବାହାର କାଠ, ସେଇଠି। ପୋଲିସ କ'ଣ ପାଇଁ ପିଟିଲା, ମୁଁ ତ ସେ କଥା କିଛି ଜାଣିନି। ପକେଇଦେଲା। ମୁଁ ଆଗରେ ଠିଆ ହେଇଛି, ସେ ମୋ ପଛରେ ଅଛି। ଦି ପାହାରେ ପକେଇଲା, ଏକାଛ ଗଡ଼ି ପଡ଼ିଲା। ବାପା ଲୋକ କହିକି ମୁଁ ତାକୁ ଉଠୁ ଉଠୁ ଆଉ ଗୋଟେ ପାହାରେ ପକେଇଲା। କହିଲା, ଏମିତି ତ କାଟି ଯାଉଛି ନା, ଆଉ ଏମିତି ତ ଇଏ ହେଇଗଲା ନା। ଏ କହିଲା, କାହିଁକି ଚାଲୁନୁ ଚାଲୁନୁ, ୟା କହିକି ପକେଇଦେଲା। ଆଉ ପୁଲିସ ଡ୍ରେସ୍ରେ ଅଛି, ସେ ବାଡ଼ା ପାଖରେ ଠିଆ ହେଇଛି। ସିସିଟିଭି ବି ଦେଖିଲେ, ଚେକ୍ କରିବ, ସେ ପିଟିଛି।
ମୁଁ ଆଗେ ଯେତେବେଳେ ଆମେ ଠାକୁର ଟିକେ ଦର୍ଶନ କରିନୁ, ଦର୍ଶନ କରିତେ ଛୁଆଟା ଆଗରେ ଛିଡ଼ା ହେଇଛି। ମୁଁ କହୁଛି, ଟିକେ ରୁହ ଟିକେ। ନା, ସିଏ କହୁଛି, ରହିଥା, ମୁଁ ଟିକେ ଠାକୁରଟା ଦେଖିଦିଏ। ସେ ଟିକେ ହାଇଟ୍ ପିଲା ବୋଲି ସେ ଦେଖୁ ଦେଖୁ କର୍ଣ୍ଣମଳିକି ପାହାରେ ଦେଲେ। କର୍ଣ୍ଣମଳିକି ଯେତେବେଳେ ପାହାରେ ଦେଲେ, ସେ କହିଲା, ମୁଣ୍ଡ କଢ଼େଇ ଯାଉଛି, ମୁଣ୍ଡ କଢ଼େଇ। ଫେର ମୁଣ୍ଡକୁ ଦି ପାହାରେ ଦେଲେ। କହିଲେ ସେ ବି ସେଇଠୁ ସେନ୍ସଲେସ୍ ହେଇକି ଗଡ଼ି ପଡ଼ିଲା। ଗଡ଼ି ପଡ଼ିଲା ଯୋଗୁଁ, ନା ନା, ତାର କିଛି ହେଇନି, ଆମେ କାଗଜରେ ମାରିଛୁ, କ'ଣ ହେବ, କିଛି ହେଇନି, କିଛି ହେଇନି, ତାର ମିଛୁଟାରେ ଇଏ କରୁଛି, ଏମିତି କରେ, ମିଛୁଟାରେ ଇଏ କରୁଛି। ଡକ୍ଟର ତ ସିଟି ସ୍କାନ୍ ଲେଖିଲେ, ଇଏ କଲେ ତାର।
CT scan?
ହଁ, ସିଟି ସ୍କାନ୍ କରିସାରିଲେଣି।
ତେବେ ବାପା ମାଙ୍କ ଅଭିଯୋଗ ଅନୁଯାୟୀ, ବାହାର କାଠ ପାଖରେ ଛିଡ଼ା ହୋଇ ମହାପ୍ରଭୁଙ୍କ ଦର୍ଶନ କରୁଥିବା ବେଳେ ଉକ୍ତ ପୋଲିସ ଜଣକ ତାଙ୍କ ପୁଅଙ୍କ ମୁଣ୍ଡକୁ ମାରିଥିଲେ, ଯେଉଁଥିରେ ସେ ସେଠାରେ ବେହୋସ ହୋଇପଡ଼ିଥିଲେ। ପରେ ତାଙ୍କୁ ମେଡିକାଲ ଆଣିବା ପରେ ସେଠାରେ ତାଙ୍କର ବ୍ରେନ୍ ସିଟି ସ୍କାନ୍ କରାଯିବା ପରେ ନାବାଳକଙ୍କ ଅବସ୍ଥା ଗୁରୁତର ହେବାରୁ ଇଣ୍ଡୋରରେ ଆଡମିସନ କରି ଚିକିତ୍ସା କରାଯାଉଛି। ଆଉ ଯଦି ଆବଶ୍ୟକ ପଡ଼େ, ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯିବ ବୋଲି ଡାକ୍ତର ସୂଚନା ଦେଇଛନ୍ତି। ଏନେଇ ପୁରୀ ଏସ୍ପିଙ୍କୁ ଏ ସମ୍ପର୍କରେ ଖବର ଦେବା ପରେ ସିଟି ଡିଏସ୍ପି ରଶ୍ମିରଞ୍ଜନ ମହାପାତ୍ର, ସିଂହଦ୍ୱାର ଥାନା ଅଧିକାରୀ ଶ୍ୱେତପଦ୍ମା ଦାସ ଓ କୁମ୍ଭାରପଡ଼ା ଥାନା ଅଧିକାରୀ ବିଜୟ କେତନ ବେହେରା ହସ୍ପିଟାଲରେ ଉପସ୍ଥିତ ରହି ନାଟମଣ୍ଡପର ସିସିଟିଭି ଯାଞ୍ଚ କରାଯାଉଛି ବୋଲି ସୂଚନା ଦେଇଛନ୍ତି। ତେବେ ନାବାଳକ ଜଣଙ୍କୁ ପୋଲିସ ନା ଶ୍ରୀମନ୍ଦିର ପୋଲିସ ମାଡ଼ ମାରିଛନ୍ତି, ଏନେଇ ତଦନ୍ତ ଆରମ୍ଭ ହୋଇଛି। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।